ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ଵତୀ ହାଜରା। ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଦିନର ରାଶିଫଳ ସମ୍ପର୍କରେ।
ଆଜି ଡିସେମ୍ବର 1 ତାରିଖ, ମାର୍ଗଶିର 16 ଦିନ, ଶୁକ୍ରବାର। ନକ୍ଷତ୍ର ଅଶ୍ୱିନୀ, ଚନ୍ଦ୍ର ମେଷ ରାଶିରେ। ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ମେଷ ରାଶିର ଘାତଚନ୍ଦ୍ର। ଆଜିର ରାଶିଫଳ। ମେଷ, ଦିନଟି ଚଳଚଞ୍ଚଳ ରହିବ। ସାଂସାରିକ ସୁଖ ସନ୍ତୋଷ ଦେଖାଦେବ। ମହିଳାମାନେ ଆତ୍ମନିର୍ଭରଶୀଳ ହେବେ। ବାଣିଜ୍ୟରେ ଉତ୍ତମ ଫଳ ମିଳିବ। ବୃଷ, କର୍ମକ୍ଷେତ୍ରରେ ଅନୁଶୀଳତା ରହିବ। ଚାକିରିରେ କର୍ମତତ୍ପର ରହିବେ। ପରିବହନ ଏବଂ ବାଣିଜ୍ୟରେ ସଫଳତା ମିଳିବ। ମିଥୁନ, କର୍ମକ୍ଷେତ୍ରରେ ଅସହଯୋଗ ଦେଖାଦେବ। ଗୃହରେ ଅର୍ଥହାନି ଏବଂ ଅଭାବ ଦେଖାଦେବ। ପରିବହନ, ଶିଳ୍ପ ଏବଂ ବାଣିଜ୍ୟରେ କେତେକ ସମସ୍ୟା ଦେଖାଦେବ। ମହିଳାମାନେ ଗୃହ କାମରେ ବ୍ୟସ୍ତ ରହିବେ। କର୍କଟ, ଦିନଟି ଖୁବ୍ ପ୍ରସନ୍ନତା ଭିତରେ କଟିବ। ସାଂସାରିକ ସୁଖ ଏବଂ ସମ୍ପତ୍ତି ଲାଭ ହୋଇପାରେ। ମହିଳାମାନେ ସ୍ୱାଧୀନ ଭାବରେ ରହିବେ। ବାଣିଜ୍ୟରେ ଉତ୍ତମ ଲାଭ ମିଳିବ। ସିଂହ, କର୍ମକ୍ଷେତ୍ରରେ ନିଜର ବୁଦ୍ଧିମତ୍ତା ଦ୍ୱାରା ସମସ୍ତ କାର୍ଯ୍ୟ ହାସଲ କରିବେ। ବାଣିଜ୍ୟରେ ଅଳ୍ପ ଲାଭ ରହିବ। ମହିଳାମାନେ ପରିଶ୍ରମୀ ହେବେ। ରାଜନୀତିରେ ଉଚ୍ଚ ସମ୍ମାନ ମିଳିବ। କନ୍ୟା, ଅର୍ଥପ୍ରାପ୍ତିର ଯୋଗ ରହିଛି। ପଡ଼ୋଶୀଙ୍କ ସହଯୋଗ ପାଇବେ। ପରିବହନ, ଶିଳ୍ପ ଏବଂ ବାଣିଜ୍ୟରେ ଭଲ ଆୟ ହେବ। ମହିଳାମାନେ ଗୃହରେ ସାଜସଜ୍ଜାରେ ବ୍ୟସ୍ତ ରହିବେ। ତୁଳା, କର୍ମକ୍ଷେତ୍ରରେ ଦ୍ରୁତମନା ରହିବେ। ସାଂସାରିକ ପୁରାତନ ସମସ୍ୟାରୁ ମୁକ୍ତି ପାଇବେ। ରାଜନୀତିରେ ଲୋକପ୍ରିୟତା ବଢ଼ିବ। ପରିବହନ ଏବଂ ବାଣିଜ୍ୟରେ ଶୁଭଫଳ ମିଳିବ। ବିଛା, ଦେହ ଏବଂ ମନ ଭଲ ରହିବ। ଉଭୟ ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମହିଳାମାନେ ଆଦର ସମ୍ମାନ ପାଇବେ। ଚାକିରିରେ ସ୍ୱାଧୀନତା ରହିବ। ଧନୁ, ଯୋଜନା ମୁତାବକ କାର୍ଯ୍ୟ କରି ସଫଳ ହେବେ। ଗୃହରେ ଧର୍ମ ଏବଂ କର୍ମରେ ମନ ରହିବ। ପରିବହନ ଏବଂ ବାଣିଜ୍ୟରେ ଲାଭ ମିଳିବ। ଚାକିରିରେ କର୍ତ୍ତୃପକ୍ଷଙ୍କ ସ୍ନେହଭାଜନ ହେବେ। ମକର, କର୍ମକ୍ଷେତ୍ରରେ ଖର୍ଚ୍ଚାନ୍ତ ଏବଂ ସମସ୍ୟା ଦେଖାଦେବ। ସାଙ୍ଗସାଥୀଙ୍କ ସହ ମନୋମାଳିନ୍ୟ ହୋଇପାରେ। ପରିବହନ ଏବଂ ବାଣିଜ୍ୟରେ ଆୟବ୍ୟୟ ସମାନ ରହିବ। ପ୍ରତିକାର ପାଇଁ ମା ଦକ୍ଷିଣକାଳୀଙ୍କ ପୂଜା କରନ୍ତୁ। କୁମ୍ଭ, କୌଣସି କାର୍ଯ୍ୟକୁ ନେଇ କ୍ଷତିଗ୍ରସ୍ତ ରହିବେ। ରାଜନୀତିରେ ଅଭିଯୋଗ ଆସିପାରେ। ପରିବହନ, କୃଷି, ଶିଳ୍ପ ଏବଂ ବାଣିଜ୍ୟରେ ପ୍ରତିକୂଳ ପରିସ୍ଥିତି ରହିବ। ଶିକ୍ଷାର୍ଥୀଙ୍କ ପାଠପଢ଼ାରେ ମନ ଲାଗିବ ନାହିଁ। ମୀନ, ହଠାତ୍ କୌଣସି ନୈରାଶ୍ୟଜନକ ଖବର ମିଳିପାରେ। ସାଂସାରିକ କାର୍ଯ୍ୟହାନି ଏବଂ ମନସ୍ତାପ ଭିତରେ ସମୟ କଟିବ। ବାଣିଜ୍ୟରେ କ୍ଷତି ହୋଇପାରେ। ମା ତାରାଙ୍କ ଉପାସନା କରନ୍ତୁ।
ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଆମର ଫାର୍ଷ୍ଟ କଲ୍ ଅଛନ୍ତି ଝୁନା ମ୍ୟାଡ଼ାମ କଟକରୁ। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର ଝୁନା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ପୁଅ ଟିକେ ଗାଡ଼ି କିଣିବାକୁ ଚାହୁଁଛି ତ, ଗାଡ଼ି କିଣିଲେ କେମିତି ରହିବ?
ଆପଣ ନିଜ ବିଷୟରେ? ଆଜ୍ଞା, ଆପଣଙ୍କର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ ମ୍ୟାଡ଼ାମ।
ଟିକେ 28/6/1993।
28/6/93 ମସିହା, ସମୟ?
ସମୟ ଦିନ 3ଟା 5 ମିନିଟ୍, ଆନନ୍ଦପୁର।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ପୁଅର ଟିକେ ଗାଡ଼ି କିଣିବାକୁ ଚାହୁଁଛି, ସମୟ କେମିତି ଅଛି ଆଉ ଚାକିରି କେବେ ହବ, ଏ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ପୁଅର ଗାଡ଼ି କ୍ରୟ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ତାଙ୍କର ଗାଡ଼ି କିଣିପାରିବେ, ମାତ୍ର ଆପଣ ଟିକେ ଅପେକ୍ଷା କରନ୍ତୁ। 2018 ମସିହା ଫେବୃଆରୀ 15 ପରେ ଗାଡ଼ିଟା କ୍ରୟ କରନ୍ତୁ। ତାଙ୍କର ଜାତକ ଅନୁଯାୟୀ ତାଙ୍କର ହେଉଛି ଚିତ୍ରା ତୁଳା ରାଶିର ଜାତକ, ଲଗ୍ନ ହେଉଛି ଏଇ ଜାତକ ଅନୁଯାୟୀ ତାଙ୍କର ତୁଳା ଲଗ୍ନର ମଧ୍ୟ ତୁଳା ଲଗ୍ନ ଏବଂ ତୁଳା ରାଶିର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ନିଶ୍ଚିନ୍ତ ଭାବରେ ଭଲ ଅଛି। ଶନି ଯେହେତୁ ତାଙ୍କର ସ୍ୱଗୃହସ୍ଥ ଅଛନ୍ତି, ଗାଡ଼ି ନିଶ୍ଚିନ୍ତ ଭାବରେ ପୁଅକୁ ଭଲରେ ଭଲ ବ୍ୟବହାର କରିପାରିବେ। ଗାଡ଼ି ତାଙ୍କର ବହୁତ ଭଲ ଅଛି, ମାତ୍ର ଆପଣ ଟିକେ ଅପେକ୍ଷା କରନ୍ତୁ। 2015 ମସିହା, 2018 ମସିହା ଫେବୃଆରୀ 15 ତାରିଖ ପରେ ଯଦି ଗାଡ଼ି କ୍ରୟ କରୁଛନ୍ତି, ସେଇଟା ତାଙ୍କ ପାଇଁ ଭଲ ହେବ, କାହିଁକିନା ଏବେ ତାଙ୍କର ସମୟ ଟିକେ ମୋଟାମୋଟି ଅନୁକୂଳରେ ନାହିଁ। 2018 ମସିହା ଫେବୃଆରୀ ମାସ ପରେ ଭଲ ସମୟ ଯେହେତୁ ପଡ଼ୁଛି, ଆପଣ ସେଇ ସମୟରେ ଗାଡ଼ି ଯଦି କ୍ରୟ କରିବେ ତାଙ୍କର ଭଲ ହେବ। ଏବଂ ଗାଡ଼ି କିଣିବା ପୂର୍ବରୁ ଆପଣ ଯଦି ପାରୁଛନ୍ତି ପୁଅର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ, ସେଇଟା ମଧ୍ୟ ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରତ୍ନବାଳା ମ୍ୟାଡ଼ାମ ବାଲେଶ୍ୱରରୁ। ହ୍ୟାଲୋ, ବୋଧହୁଏ ଲାଇନଟି କଟିଯାଇଛି। ରତ୍ନବାଳା ମ୍ୟାଡ଼ାମ, ଆପଣ ନିଶ୍ଚିନ୍ତ ଭାବରେ ଆମକୁ ଆଉଥରେ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ସଠିକ୍ ଡେଟ୍ ଏବଂ ଟାଇମ୍ ସହିତ ଆମକୁ ଯୋଗାଯୋଗ କରନ୍ତୁ, ଆମେ ଆଗକୁ କଥାବାର୍ତ୍ତା କରିପାରିବା। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଜ୍ୟୋତିର୍ମୟୀ ମ୍ୟାଡ଼ାମ ଖୋର୍ଦ୍ଧାରୁ। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଜ୍ୟୋତିର୍ମୟୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ମୁଁ ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଆପଣ ଟିକେ ଜୋରେ କୁହନ୍ତୁ, କଥା ଜୋରେ କୁହନ୍ତୁ, ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
ମୋ ଟାଇମ୍ ହେଲା 9 ସେପ୍ଟେମ୍ବର 1996।
ଆଜ୍ଞା, ସମୟଟା କୁହନ୍ତୁ।
ସମୟ 7ଟା ବାଜିବାକୁ 58 ମିନିଟ୍ ସକାଳ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ମୁଁ ମୋ ଜବ୍ ବିଷୟରେ ଚାହୁଁଥିଲି ଆଉ ମ୍ୟାରେଜ୍ ବିଷୟରେ, ଆଉ ମୋ ଦେହ ବି ସଦାବେଳେ ଖରାପ ରହୁଛି।
ଆଜ୍ଞା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କ ହେଉଛି ପୁଷ୍ୟା କର୍କଟ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ କନ୍ୟା ଲଗ୍ନର ଜାତକ। କର୍ମ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଜାତକରେ କର୍ମାଧିପତି ବୁଧ ଆପଣଙ୍କର ଯେହେତୁ ସ୍ୱଗୃହସ୍ଥ ହେଇକି ଉଚ୍ଚସ୍ଥ ଅଛନ୍ତି, ନିଶ୍ଚିନ୍ତ ଭାବରେ ବହୁତ ଭଲ ଜବ୍ରେ ଆପଣ ଯୋଗଦାନ କରିପାରିବେ। ଜବ୍ ପାଇଁ ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି, ବହୁତ ଭଲ ଜବ୍ରେ ଯୋଗଦାନ କରିପାରିବେ 2019 ମସିହା ସେପ୍ଟେମ୍ବର ମାସ ପରେ। 2019 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ବହୁତ ଭଲ ଜବ୍ରେ ଯୋଗଦାନ କରିବେ। ମାତ୍ର ଆପଣଙ୍କର ମ୍ୟାରେଜ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଜାତକରେ ମଙ୍ଗଳ ଯେହେତୁ ନୀଚ ଅବସ୍ଥାରେ କର୍କଟ ଗୃହସ୍ଥ ମଙ୍ଗଳ ଅବସ୍ଥିତ ହେଇଯାଇଛନ୍ତି, ଆପଣଙ୍କର ମଙ୍ଗଳଙ୍କର ସମ୍ପୂର୍ଣ୍ଣ ପ୍ରତିକାର କରିକି ଆପଣ ମ୍ୟାରେଜ୍ କରନ୍ତୁ। ଏବଂ ମ୍ୟାରେଜ୍ ଆପଣ ଟିକେ ଲେଟ୍ ଯଦି ମ୍ୟାରେଜ୍ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ତେବେ ମଧ୍ୟ ଆପଣଙ୍କ ବିବାହ ଯୋଗ ଦେଖାଦେଉଛି 2020 ମସିହା ସମୟରେ। 2020 ମସିହା ପରେ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ମାତ୍ର ସପ୍ତମସ୍ଥ ଯେହେତୁ ଶନି ରହିଯାଇଛନ୍ତି, ମଙ୍ଗଳ ଯେହେତୁ ଆପଣଙ୍କର ନିଚସ୍ଥ ରହିଯାଇଛନ୍ତି, ଶନି ମଙ୍ଗଳଙ୍କର ସମ୍ପୂର୍ଣ୍ଣ ପ୍ରତିକାର କରି ଆପଣ ଯଦି ବିବାହ କରିବେ, ବୈବାହିକ ଜୀବନ ଆପଣ ସୁଖପ୍ରଦ ଏବଂ ଶାନ୍ତିପ୍ରଦ ଭାବରେ କଟିପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରମାକାନ୍ତ ବାବୁ କୋରାପୁଟରୁ। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର ରମାକାନ୍ତ ବାବୁ, କାହା ବିଷୟରେ ଜାଣିବେ କହି ରଖନ୍ତୁ।
ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି ମ୍ୟାଡ଼ାମ।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ ରମାକାନ୍ତ ବାବୁ।
ମ୍ୟାଡ଼ାମ 22/11/1973,
ଆଜ୍ଞା, ସମୟଟା କୁହନ୍ତୁ।
ରାତି 2:40।
ରାତି ଏଇଟା 22/11 ମାନେ ଏଇଟା 23/11 ହେଇଯିବ ତେବେ।
ହଁ ମ୍ୟାଡ଼ାମ, ନାଇଁ ସକାଳୁ ଗୁରୁବାର ଥିଲା ମ୍ୟାଡ଼ାମ, ନାଇଁ ରାତି, ଗୁରୁବାର ରାତି ଜନ୍ମ,
ଆଚ୍ଛା, ଆଉ ଥରେ କୁହନ୍ତୁ, 22/11/1973 ମସିହା ସମୟଟା ଆଉ ଥରେ କୁହନ୍ତୁ।
ରାତି 2:40।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ ମାନେ ମୁଁ ସର୍ଭିସ ତ କରୁଛି, ମୋର 23 ବର୍ଷ ହେଲାଣି ସର୍ଭିସ, ପ୍ରମୋସନ ବି ହଉନି କି କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ ଟିକେ ରହୁଛି ମ୍ୟାଡ଼ାମ, ଯାହା ପଇସା ପତ୍ର ଇଏ କଲେ ବି ହାତରେ ରହୁନି ସବୁବେଳେ।
ଆଜ୍ଞା ଆଜ୍ଞା ଆଜ୍ଞା, ଦେଖନ୍ତୁ, ଆପଣଙ୍କର ହେଉଛି ସ୍ୱାତି ତୁଳା ରାଶିର ଜାତକ, ଲଗ୍ନ ହେଉଛି ଏଇ ଜାତକ ଅନୁଯାୟୀ ଆପଣଙ୍କର କନ୍ୟା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଯେହେତୁ ଆପଣଙ୍କର କର୍ମାଧିପତି ହେଉଛନ୍ତି ବୁଧ, ବୁଧ ଆପଣଙ୍କର ରହିଯାଇଛନ୍ତି ତୁଳା ଘରେ ଅବସ୍ଥିତ ଅଛନ୍ତି, ଜବ୍ରେ ଆପଣଙ୍କର ଉନ୍ନତି କରିବେ। ମାତ୍ର ଆପଣଙ୍କର ସବୁଠାରୁ ବଡ଼ ପ୍ରୋବ୍ଲେମ କରୁଛି ବୃହସ୍ପତି। ବୃହସ୍ପତି ଆପଣଙ୍କ ଜାତକରେ ଯେହେତୁ ମକର ଗୃହସ୍ଥ ହେଇକି ନିଚସ୍ଥ ଅବସ୍ଥିତ ଅଛନ୍ତି, ବୃହସ୍ପତି ଆପଣଙ୍କ ଜାତକରେ ଯେହେତୁ ନିଚସ୍ଥ ଅଛନ୍ତି, ଗୁରୁ କୃପା ଆପଣଙ୍କର ହାୟର ଅଫିସରଙ୍କ ମାନଙ୍କର କୃପା ଆପଣଙ୍କର ପାଇପାରୁନାହାନ୍ତି ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଶନି ଅବସ୍ଥିତ ଯେହେତୁ ଅଛନ୍ତି, ସମସ୍ତ କ୍ଷେତ୍ରରେ ସ୍ଲୋ ପ୍ରୋଗ୍ରେସ ଆପଣ କରିବେ। ପ୍ରତ୍ୟେକ ଗୁରୁବାର ଦିନ ଆପଣ ଯଦି ପାରୁଛନ୍ତି ହଳଦିଆ ଖେଚେଡ଼ିକୁ ଖାଆନ୍ତୁ ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ଗୁରୁବାର ଦିନ ଶିବ ମନ୍ଦିର ଯାଇକି ଶିବଙ୍କ ମଥାରେ ପାଣି ଢାଳିବା ସହିତ ଯଦି ପାରୁଛନ୍ତି ଡାହାଣ ହାତର ବିଶି ଆଙ୍ଗୁଳିରେ ଆପଣ ଗୋଟେ ଖାଲି ଗୋଟେ ସୁନା ମୁଦିଟେ ଧାରଣ କରନ୍ତୁ, ସେଇଟା ଆପଣ କରନ୍ତୁ। 2018 ମସିହା ମେ ମାସ ପରେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଯୋଗ ସହିତ ସ୍ଥାନାନ୍ତରିତ ଯୋଗ ମଧ୍ୟ ଦେଖାଦେଉଛି। ସେତିକି ଆପଣ ପ୍ରତିକାର କଲେ ନିଶ୍ଚିନ୍ତ ଭାବରେ ଆଗକୁ ଆପଣ ବହୁତ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପ୍ରଜ୍ଞା ମ୍ୟାଡ଼ାମ ଗଞ୍ଜାମରୁ। ହ୍ୟାଲୋ,
ଆଜ୍ଞା ମ୍ୟାଡ଼ାମ୍, ପ୍ରଣାମ।
ପ୍ରଣାମ ପ୍ରଜ୍ଞା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କହି ରଖନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ମୁଁ ମୋର ଗୋଟେ ପୁତ୍ର ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁତୁରାଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଆଜ୍ଞା ମ୍ୟାମ୍, ହେଲା 1995 ମସିହା
ଆଜ୍ଞା,
ଜୁଲାଇ 20 ତାରିଖ,
20 ଜୁଲାଇ 1995 ମସିହାର ସମୟଟା କହି ରଖନ୍ତୁ।
ଗୁରୁବାର ସକାଳ 11ଟା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ତା ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି, ତାର ଟିକେ ଜବ୍ ଲାଇନ୍ କେମିତି ହେବ ଆଉ ପୋଲିସ ଟିକେ କାମ କରିବେ ସେ କହୁଛି, ତ ସେଇ କାମଟା ଟିକେ ହେବ।
ଆଜ୍ଞା, ଦେଖନ୍ତୁ, ତାଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ଅଶ୍ୱିନୀ ମେଷ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ତାଙ୍କର କନ୍ୟା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ତାଙ୍କର ପୋଲିସ ଲାଇନ୍ କଥା ଯଦି ପଚାରୁଛନ୍ତି, ଡିଫେନ୍ସ ଲାଇନ୍, ପୋଲିସ ଲାଇନ୍ରେ ଏଇ ପୁଅର ଜବ୍ ଯୋଗ ନିଶ୍ଚିନ୍ତ ଭାବରେ ଅବସ୍ଥିତ ଅଛି। ମାତ୍ର 2018 ମସିହା ମାର୍ଚ୍ଚ ମାସ ପରେ, 2018 ମସିହା ମାର୍ଚ୍ଚ ମାସ ପରେ 2018 ମସିହା ସେପ୍ଟେମ୍ବର ମାସ ମଧ୍ୟରେ ଏ ପୁଅ ଯେକୌଣସି ଜାଗାରେ ଇଣ୍ଟରଭ୍ୟୁ ଦେବେ, ପୋଲିସ ଲାଇନ୍, ଡିଫେନ୍ସ ଲାଇନ୍ ଜାଗାରେ ଇଣ୍ଟରଭ୍ୟୁ ଦେବେ, ନିଶ୍ଚିନ୍ତ ଭାବରେ ସେଇଥିରେ କୃତକାର୍ଯ୍ୟ ହେଇପାରିବେ। ତା ଛଡ଼ା ଜାତକରେ ବୁଧ ଏବଂ ଶୁକ୍ର ଯେହେତୁ ଏକତ୍ର ଅଛନ୍ତି, ଫାଇନାନ୍ସିଆଲ ଲାଇନ୍ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ମାତ୍ର ଜାତକ ଅନୁଯାୟୀ ଏ ପୁଅର ପ୍ରତ୍ୟେକ ଶନିବାର ଦିନ ଯଦି ପାରୁଛନ୍ତି, ପ୍ରତ୍ୟେକ ଶନିବାର ଦିନ ଟିକେ ଦକ୍ଷିଣକାଳୀ ମନ୍ଦିର ଦର୍ଶନ ସହିତ ରାଶି ତେଲର ଦୀପ ଆପଣ ଅର୍ପଣ କରନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଏବେ ତ ଜାତକ ଅନୁଯାୟୀ ଶୁକ୍ର, ଏଇ ଜାତକ ଅନୁଯାୟୀ ରବି ମହାଦଶା ଯେହେତୁ ପଡ଼ିଛି, ରବି ତାଙ୍କର ବହୁତ ଭଲରେ ଯେହେତୁ ଅଛି, ନିଶ୍ଚିନ୍ତ ଭାବରେ ପାୱାର ଏବଂ ପୋଜିସନ ପ୍ରାପ୍ତି କରିପାରିବେ ଆଗକୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ ଅଛନ୍ତି ଅନୁପମା ମ୍ୟାଡାମ ରାଉରକେଲାରୁ। ହ୍ୟାଲୋ, ନମସ୍କାର ଅନୁପମା ମ୍ୟାଡାମ, କାହା ବିଷୟରେ ଜାଣିବେ କହି ରଖନ୍ତୁ।
ହଁ ମ୍ୟାଡ଼ାମ ନମସ୍କାର। ହଁ, ମିଷ୍ଟରଙ୍କ ବିଷୟରେ ଟିକେ ଜାଣିବାର ଅଛି। ଦେହ ପା ଭଲ ରହୁନି ଆଉ କାମ କିଛି ହଉନି ତାଙ୍କର।
ଆପଣ ହଜବେଣ୍ଡଙ୍କ ବିଷୟରେ?
ହଁ।
ଆଜ୍ଞା, କୁହନ୍ତୁ ତାଙ୍କ ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
1963 ମସିହା 1:30।
ଆଜ୍ଞା, 1963 ମସିହା କେତେ ମାସ କେତେ ତାରିଖ?
3 9 ନା 3 9।
3/9, 3/9/1963 ମସିହା, ସମୟ
ହୁଁ। 1:30।
1:30 ରାତି।
ରାତି।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ଏଇ ଯୋଉ ତାଙ୍କର ଓକିଲାତି ତ କରୁଛନ୍ତି, କିଛି କାମ ହଉନି ଆଉ ଦେହ ପା ବି ଭଲ ରହୁନି ଏବେ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ହଜବେଣ୍ଡଙ୍କର ହେଉଛି ଶତଭିଷା କୁମ୍ଭ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ତାଙ୍କର କର୍ମାଧିପତି ଏବଂ ସପ୍ତମାଧିପତି ତାଙ୍କର ବୃହସ୍ପତି ରହିଛନ୍ତି। ସ୍ୱଗୃହସ୍ଥ ବୃହସ୍ପତି ମୀନ ଘରେ ବୃହସ୍ପତି ଯେହେତୁ ରହିଛନ୍ତି, ବୁଧ ଯେହେତୁ ତାଙ୍କର ରହିଛନ୍ତି ତାଙ୍କର କନ୍ୟା ଘରେ ବୁଧ ଏବଂ ରବି ଯେହେତୁ ତାଙ୍କର ସିଂହ ଘରେ ରହିଛନ୍ତି, ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ମାତ୍ର ତାଙ୍କ ଏଇ ଜାତକ ହେଉଛି ସ୍ଲୋ ପ୍ରୋଗ୍ରେସ ଜାତକ, ନିଶ୍ଚିନ୍ତ ଭାବରେ ଉନ୍ନତି କରିବେ, କିନ୍ତୁ ସ୍ଲୋଲି ଉନ୍ନତି କରିବେ। ତୁରତୁରିଆ ହେଲେ ଜାତକରେ କିଛି ଆଗକୁ କରିପାରିବେନି। ସ୍ଲୋଲି ଉନ୍ନତି କରିବେ, ମାତ୍ର ବହୁତ ଆଗକୁ ମଧ୍ୟ ରାଇଜ୍ କରିବେ। ତେବେ ମଧ୍ୟ 2018 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ସମୟ ଭଲ ନାହିଁ। 2018 ମସିହା ଜୁନ୍ ମାସ ପରେ ନିଶ୍ଚିନ୍ତ ଭାବରେ ସମସ୍ତ କ୍ଷେତ୍ରରେ ଉନ୍ନତି କରିବେ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଜାତକ ଦୃଷ୍ଟିରୁ ଏବେ ଯେହେତୁ ବୁଧ ମହାଦଶା ଚାଲିଛି, ବୁଧ ମହାଦଶାରେ ଶନି ଅନ୍ତର୍ଦଶା ଯେହେତୁ ଚାଲିଛି, ସବୁ କାର୍ଯ୍ୟ ସ୍ଲୋ ହେବ, ମାତ୍ର ଉନ୍ନତି ନିଶ୍ଚିନ୍ତ ଭାବରେ କରିବେ। ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିର ଦର୍ଶନ କରନ୍ତୁ, ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି ଆଗକୁ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମାନସୀ ମ୍ୟାଡ଼ାମ ଭୁବନେଶ୍ୱରରୁ। ହ୍ୟାଲୋ ମାନସୀ ମ୍ୟାଡ଼ାମ, ଶୁଣିପାରୁଛନ୍ତି ମୋ କଥା? ବୋଧହୁଏ ଲାଇନଟି କଟିଯାଇଛି। ମାନସୀ ମ୍ୟାଡ଼ାମ, ଆପଣ ଆଉଥରେ ନିଶ୍ଚିନ୍ତ ଭାବରେ ଆମକୁ ଯୋଗାଯୋଗ କରନ୍ତୁ ଏବଂ ଯେଉଁମାନେ phone କରୁଛନ୍ତି ସେମାନେ ଦୟାକରି ଟିଭିର ଭଲ୍ୟୁମ୍ ମଧ୍ୟ କମ୍ କରନ୍ତୁ।
Hello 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 ma'am, ନମସ୍କାର।
ହ୍ୟାଲୋ, ହଁ, ପୁଣି ମାନସୀ ମ୍ୟାଡ଼ାମ ଆମ ସହିତ ଯୁକ୍ତ ହେଇଛନ୍ତି। ନମସ୍କାର ମାନସୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ଝିଅ ବିଷୟରେ ଆଜ୍ଞା ଚାହୁଁଛି।
ଆଜ୍ଞା, ଝିଅର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
ହ୍ୟାଲୋ
ମାନସୀ ମ୍ୟାଡ଼ାମ, ଶୁଣିପାରୁଛନ୍ତି ମୋ କଥା?
ହ୍ୟାଲୋ, ଆଜ୍ଞା।
ହଁ, କୁହନ୍ତୁ, ଝିଅର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
ତାର ହେଉଛି 23 ନଭେମ୍ବର 2012 ମସିହା ଶୁକ୍ରବାର 1:03 ଜନ୍ମ ହେଇଥିଲା।
ମ୍ୟାଡ଼ାମ, ସ୍ଲୋଲି କୁହନ୍ତୁ। 23 ନଭେମ୍ବର 2012 ମସିହା, ସମୟ?
1:03, ଶୁକ୍ରବାର।
ଗୋଟେ ଦିନ ସକାଳ ନା ରାତ୍ର?
ନା, ସକାଳ ସାର୍।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ସାର୍, ତା ଦେହ ଟିକେ କାହିଁ ଭଲ ଲାଗୁନି, ପଢ଼ାପଢ଼ି କେମିତି କରିବ? ଝିଅଟା ମୋର ଗୋଟେ ତ, ତା କଥା ଟିକେ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ତ ପିଲା ବହୁତ ଛୋଟ ପିଲା, ମାତ୍ର 5 ବର୍ଷ ବୟସ। ଜାତକ ଅନୁଯାୟୀ ଝିଅର ହେଉଛି ଉତ୍ତରଭାଦ୍ର ମୀନ ରାଶି ଜାତକ, 26/12 ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ କୁମ୍ଭ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ପାଠପଢ଼ା କଥା ଯଦି ପଚାରୁଛନ୍ତି, ପାଠପଢ଼ା ଲାଇନ୍ ତ ନିଶ୍ଚିନ୍ତ ଭାବରେ ଭଲ ଅଛି। ଶନି ଝିଅ ଜାତକରେ ଉଚ୍ଚସ୍ଥ ଶନି, ବହୁତ ଧାର୍ମିକ ପିଲା ମଧ୍ୟ, ବହୁତ ନ୍ୟାୟବନ୍ତ ପିଲା, ଧାର୍ମିକ ପିଲା ମଧ୍ୟ। ଜାତକ ଅନୁଯାୟୀ ପିଲା ବହୁତ ଭଲ ପିଲା ଆଗକୁ ହବ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଯେହେତୁ ତାଙ୍କର ଚନ୍ଦ୍ରଙ୍କର ଅବସ୍ଥା ସାମାନ୍ୟ ଖରାପ ଅବସ୍ଥାରେ ଅଛନ୍ତି, 8 ବର୍ଷ ବୟସ ପର୍ଯ୍ୟନ୍ତ ଏଇ ପିଲା ଟିକେ ଦୁଷ୍ଟାମି କରିବ ଏବଂ ଶରୀର ଅସୁସ୍ଥତା ଦେଇ ଗତି କରିବ। 8 ବର୍ଷ ପରେ ନିଶ୍ଚିତ ଭାବରେ ସୁସ୍ଥତା ଅନୁଭବ ସହିତ ବହୁତ ଭଲ ପାଠ ପଢ଼ିବ ଏବଂ ଆଗକୁ ତାଙ୍କର ବୁଧ ମହାଦଶା ଯେହେତୁ ଆରମ୍ଭ ହେଉଛି, ବୁଧ ମହାଦଶା କାଳରେ ବହୁତ ଭଲ ରେଜଲ୍ଟ ମଧ୍ୟ ପାଠ ପଢ଼ାରେ କରିବ ଏବଂ ପ୍ରବଳ ଉନ୍ନତି ମଧ୍ୟ କରିବ, କରିବା ସହିତ ଭଲ ଜବ୍ରେ ମଧ୍ୟ ଯୋଗଦାନ କରିବ। ସେମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ଏବେ ଆସନ୍ତୁ ଆମେ ଦେଖିନେବା ଆମ ସହିତ ଅଛନ୍ତି ରତ୍ନମଣି ମ୍ୟାଡ଼ାମ ବାଲେଶ୍ୱରରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ରତ୍ନମଣି ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ପୁଅ ବିଷୟରେ ଜାଣିବ।
ଆଜ୍ଞା, ପୁଅର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
1995 ମସିହା ଅକ୍ଟୋବର 4 ତାରିଖ,
ଆଜ୍ଞା, 4 ଅକ୍ଟୋବର 1995 ମସିହା, ସମୟଟା କହି ରଖନ୍ତୁ।
ଦିନ 2ଟା 37 ମିନିଟ୍।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ୍, ସିଏ ହେଉଛି BSc pass କରିକି SSC coaching ନେଉଛି। କ'ଣ ଲାଇନ୍ରେ ହେବ? ଗଭର୍ଣ୍ଣମେଣ୍ଟ ଚାକିରି ହେବ ନା ଆଉ ପ୍ରାଇଭେଟ୍ ଚାକିରି ହେବ? ଆଉ ହେଉଛି କେବେ କର୍ମଯୋଗର ସମୟଟା କେବେ ମ୍ୟାଡ଼ାମ୍?
ଆଜ୍ଞା, ଦେଖନ୍ତୁ, ଏଇ ପୁଅର ଜାତକ ଅନୁଯାୟୀ ମ୍ୟାଡ଼ାମ ତାଙ୍କର ହେଉଛି ଶ୍ରବଣ ମକର ରାଶିର ଜାତକ ଏବଂ ଲଗ୍ନ ହେଉଛି ଜାତକ ଅନୁଯାୟୀ ତାଙ୍କର ମକର ଲଗ୍ନ ମଧ୍ୟ, ମକର ରାଶି ଏବଂ ମକର ଲଗ୍ନ। ଜାତକ ଦୃଷ୍ଟିରୁ ଏଇ ଜାତକର ଆପଣ କର୍ମଜୀବନ କଥା ବିଷୟରେ ଯଦି ପଚାରୁଛନ୍ତି, ପୁଅର କର୍ମଜୀବନ ବହୁତ ଭଲ ଅଛି। ପୁଅକୁ କୁହନ୍ତୁ ବ୍ୟାଙ୍କିଂ ସେକ୍ଟରରେ ଜବ୍ ପାଇଁ ଟ୍ରାଏ କରିବେ। Banking sector, finance sector, insurance sector, government ସେକ୍ଟରରେ କୌଣସି ଭଲ ଜବ୍ ପାଇଁ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ସେଥିରେ ସେ କୃତକାର୍ଯ୍ୟ ହୋଇପାରିବେ। ଜାତକରେ ଯେହେତୁ ମାତ୍ର ଲଗ୍ନରେ ଯେହେତୁ ଚନ୍ଦ୍ର ରହିଯାଇଛନ୍ତି, ଚଞ୍ଚଳ ପ୍ରକୃତିର, ପୁଅଙ୍କର ମାନସିକ ସ୍ଥିତି ପ୍ରବଳ ଚଞ୍ଚଳ ମାତ୍ରାରେ, କୌଣସି ଡିସିସନ୍ ଠିକ୍ ନେଇପାରୁନାହାନ୍ତି। ତେବେ ମଧ୍ୟ ତାଙ୍କ ଜବ୍ ଯୋଗ ଦେଖାଦେଉଛି 2019 ମସିହା ଫେବୃଆରୀ ମାସରୁ 2019 ମସିହା ସେପ୍ଟେମ୍ବର ମାସ ଭିତରେ। ସେହି ସମୟ ଭିତରେ ଯଦି ଚେଷ୍ଟା କରିବେ, ନିଶ୍ଚିନ୍ତ ଭାବରେ ବହୁତ ଭଲ କର୍ମରେ ତାଙ୍କର କର୍ମକ୍ଷେତ୍ରରେ ଯେହେତୁ ମଙ୍ଗଳ ଅଛନ୍ତି, ମଙ୍ଗଳ ମଧ୍ୟ ଭଲରେ ଅଛନ୍ତି, ବହୁତ ଭଲ କର୍ମକ୍ଷେତ୍ରରେ ସେ ଆଗକୁ ନିୟୋଜିତ ମଧ୍ୟ ହେଇପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପ୍ରଦୀପ ବାବୁ ରାଉରକେଲାରୁ। ହ୍ୟାଲୋ,
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ପ୍ରଦୀପ ବାବୁ, କାହା ବିଷୟରେ ଜାଣିବେ କହି ରଖନ୍ତୁ।
ମ୍ୟାଡ଼ାମ୍, ସାନ ଭାଇର ଏଠି ବିଷୟରେ ଜାଣିବାର ଅଛି।
ଆଜ୍ଞା, ସାନ ଭାଇଙ୍କର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
30/7/1986,
ଆଜ୍ଞା, ସମୟଟା କହି ରଖନ୍ତୁ।
ଦିନ 3ଟା 54 PM।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଜନ୍ମସ୍ଥାନ ଜାମଶେଦପୁର।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ତାର ଗାଁରେ ଗୋଟେ ଜ୍ୟୋତିଷଙ୍କୁ ପରାମର୍ଶ ନେଇଥିଲି, ସେ କହିଲେ ଏ ବର୍ଷ ବାହାଘର ତାର କଲେ ଠିକ୍ ହବନି, ପ୍ରୋବ୍ଲେମ୍ ଅଛି। ଆଉ ସେ ଜାଣିବାକୁ ଚାହୁଁଛି ବାହାଘର କୋଉ ବର୍ଷ କଲେ କ'ଣ କଲେ ଭଲ ହବ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆପଣଙ୍କ ଭାଇଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି କୃତିକା ବୃଷ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ତାଙ୍କର ଧନୁ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଭାଇଙ୍କର ଜାତକରେ ଯେହେତୁ ଲଗ୍ନରେ ଯେହେତୁ ମଙ୍ଗଳ ରହିଛନ୍ତି, ଜାତକ ସମ୍ପୂର୍ଣ୍ଣ ମଙ୍ଗଳ ଦୋଷର ଜାତକ। ଆପଣ ଯେବେ ବି ବିବାହ କରିବେ, ମଙ୍ଗଳ ଦୋଷର ସମ୍ପୂର୍ଣ୍ଣ ପ୍ରତିକାର କରେଇକି ଏଇ ଭାଇଙ୍କର ବିବାହ କରିବେ। ତା ଛଡ଼ା ତାଙ୍କର ବିବାହ ଯୋଗ ଯଦି ପଚାରୁଛନ୍ତି, ତାଙ୍କର ବିବାହ ଯୋଗ ଦେଖାଦେଉଛି 2018 ମସିହା ଜାନୁଆରୀ ମାସ ମଧ୍ୟମ ଭାଗରୁ 2018 ମସିହା ଜୁଲାଇ ମାସ ଭିତରେ।
ସେଇ ସମୟ ଭିତରେ ଯଦି ଚେଷ୍ଟା କରିବେ, ନିଶ୍ଚିନ୍ତ ଭାବରେ ବହୁତ ଭଲ ପାତ୍ରୀଙ୍କ ସହିତ ତାଙ୍କର ବିବାହ ଯୋଗ ଆଗକୁ ଅନୁଷ୍ଠିତ ହୋଇଯାଇପାରିବ ଏବଂ ତାଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ଅଛି। ମାତ୍ର ମଙ୍ଗଳଙ୍କର ପ୍ରତିକାର ପୂଜା କରିକି ଆପଣ ତାଙ୍କୁ ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଧାରଣ କରିବାକୁ ଦେବେ। ତାପରେ ଘରଠାରୁ ଦକ୍ଷିଣ ଦିଗରେ ବହୁତ ଭଲ ପାତ୍ରୀଙ୍କ ସହିତ ତାଙ୍କର ବିବାହ ଯୋଗ ଆଗକୁ ଅନୁଷ୍ଠିତ ହେବାର ସମ୍ଭାବନା ବହୁତ ପରିମାଣରେ ରହିଛି ଜୁଲାଇ ମାସ ଭିତରେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଶିବ ବାବୁ ଭଞ୍ଜନଗରରୁ। ହ୍ୟାଲୋ,
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ଶିବ ବାବୁ, କାହା ବିଷୟରେ ଜାଣିବେ କହି ରଖନ୍ତୁ।
ମ୍ୟାଡ଼ାମ୍, ମୋ ସାଙ୍ଗ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣ ସାଙ୍ଗର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
ମ୍ୟାଡ଼ାମ୍, 30/6/1992।
30/6/92 ମସିହା, ସମୟ?
7:55 ସନ୍ଧ୍ୟା।
7:55 ସକାଳ ନା ସନ୍ଧ୍ୟା?
ସନ୍ଧ୍ୟା ମ୍ୟାଡ଼ାମ୍।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ୍, ତା ନାଁ କୁସୁମଲତା।
ଆଜ୍ଞା, ନାଇଁ, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସେ ବାହା ହେଇକି 7 ବର୍ଷ ହେଲାଣି, କିନ୍ତୁ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଅଶାନ୍ତି ରହୁଛି।
ଆଜ୍ଞା, ଦେଖନ୍ତୁ, ଏଇ ଜାତକ ଅନୁଯାୟୀ ତାଙ୍କର ହେଉଛି ଆଦ୍ରା ମିଥୁନ ରାଶିର ଜାତକ, ଲଗ୍ନ ହେଉଛି ଏଇ ଜାତକ ଅନୁଯାୟୀ ତାଙ୍କର ହେଉଛି ମକର ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଅଶାନ୍ତି କଥା ପଚାରୁଛନ୍ତି, ଆପଣଙ୍କର ସାଙ୍ଗଙ୍କ ଜାତକରେ ରବି ଶୁକ୍ର ଯେହେତୁ ଏକତ୍ର ରହୁଛନ୍ତି, ରବି ଶୁକ୍ର ଏକତ୍ର ଯୋଗଟା ଭଲ ନୁହେଁ। ତାଙ୍କୁ କୁହନ୍ତୁ ପ୍ରତ୍ୟେକ ରବିବାର ଦିନ ଟିକେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଦ୍ୱାରା ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବ। ତା ଛଡ଼ା ଜାତକରେ ମଙ୍ଗଳ ଦୋଷ ଯେହେତୁ ରହିଅଛନ୍ତି, ଚତୁର୍ଥ କ୍ଷେତ୍ରରେ ମଙ୍ଗଳ ଯେହେତୁ ରହିଅଛନ୍ତି, ସେଥିପାଇଁ ମଙ୍ଗଳଙ୍କ ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ତେବେ 2018 ମସିହା ସେପ୍ଟେମ୍ବର ମାସ ପରେ ତାଙ୍କର ସମୟ ବହୁତ ଭଲ ଆସିଯାଉଛି। 2018 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ ଦେଖିବେ ନିଶ୍ଚିନ୍ତ ଭାବରେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ମଧ୍ୟ ତାଙ୍କମାନଙ୍କର ଉଜ୍ଜଳମୟ ଭାବରେ କଟିପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ନିରୁପମା ମ୍ୟାଡ଼ାମ କଟକରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ନିରୁପମା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଜ୍ଞା, ମୋ ପୁତୁରା ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ପୁତୁରାଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଆଜ୍ଞା, ନଭେମ୍ବର 2017, 2ଟା 41 ମିନିଟ୍ ଦିନ।
ମ୍ୟାଡ଼ାମ, କେତେ ନଭେମ୍ବର ତାରିଖଟା କୁହନ୍ତୁ।
ଆଜ୍ଞା, 5 ନଭେମ୍ବର।
5 ନଭେମ୍ବର 2017 ମସିହା।
ଆଜ୍ଞା।
ଆଜ୍ଞା, ସମୟଟା?
2ଟା 41।
2ଟା 41 ମିନିଟ୍।
ଆଜ୍ଞା।
2ଟା 41 ମିନିଟ୍ ସକାଳ ନା ରାତ୍ର?
ଦିନ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଜ୍ଞା, ତାଙ୍କ ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛି, ତାଙ୍କର କେଉଁ ରାଶି ସେଇ ବିଷୟରେ ଜାଣିବା ପାଇଁ।
ଆଜ୍ଞା ମ୍ୟାଡ଼ାମ, ଦେଖନ୍ତୁ, ଛୋଟ ଛୁଆ ଯେହେତୁ ମାସେ ହେଇନି, ଏତେ ଜାତକ ଦେଖିବା ଭଲ ନୁହେଁ। ତେବେ ମଧ୍ୟ ତାଙ୍କ ଜାତକ ଅନୁଯାୟୀ ଆପଣ ଯଦି ରାଶି ଏବଂ ଲଗ୍ନ କଥା ପଚାରୁଛନ୍ତି, ମୁଁ କହିଦେଉଛି ତାଙ୍କ ଜାତକ ଅନୁଯାୟୀ ତାଙ୍କର ରାଶି ହେଉଛି ବୃଷ ରାଶି, କୃତିକା ବୃଷ ରାଶିର ଜାତକ। ଲଗ୍ନ ହେଉଛି ଏଇ ଜାତକ ଅନୁଯାୟୀ ତାଙ୍କର ମୀନ ଲଗ୍ନର ଜାତକ। ମାତ୍ର ଯେହେତୁ ମାସେ ହେଇନି, ଛୋଟ, ବହୁତ ଛୋଟ ଛୁଆ, ମାସେ ପରେ ଆପଣ ଆଉଥରେ କଲ୍ କରନ୍ତୁ, ନିଶ୍ଚିତ ଭାବରେ ଆମ ଆଗକୁ କଥା ହେବା ଏବଂ ଯୋଗାଯୋଗ ମଧ୍ୟ କରିପାରିବା। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରୀନା ମ୍ୟାଡ଼ାମ ବାଲେଶ୍ୱରରୁ। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର ରୀନା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ହଁ, 7/12/1992।
7/12/1992 ମସିହା, ସମୟ?
ହଁ, ସକାଳ 6ଟା 20ରୁ 25 ଭିତରେ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ହଁ, ସେ ମ୍ୟାଡ଼ାମ ଟ୍ରିପଲ୍ ଇରେ ସେ ଡିଗ୍ରୀ କରିଛି, ଆଉ 2014ରୁ ସିଏ ପାସିଂ ଆଉଟ୍ ହେଲାନି, ଏପର୍ଯ୍ୟନ୍ତ କିଛି ଜବ୍ ଫବ୍ କିଛି ପାଇନି। ପ୍ରାଇଭେଟ୍ ହେବ କି ଗଭର୍ଣ୍ଣମେଣ୍ଟ ହେବ, ଏଇଟା ହିଁ ଜାଣିବା ପାଇଁ ସାର୍।
ଆଜ୍ଞା, ଦେଖନ୍ତୁ, ଆପଣ ପୁଅର ଜାତକ ଅନୁଯାୟୀ ତାଙ୍କର ହେଉଛି ଭରଣୀ ମେଷ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ବିଛା ଲଗ୍ନର ଜାତକ। ରାଶି ଜାତକ ଦୃଷ୍ଟିରୁ ତାଙ୍କର ରାଶି ଅଧିପତି ଏବଂ ଲଗ୍ନ ଅଧିପତି ତାଙ୍କର ମଙ୍ଗଳ ଯେହେତୁ ନୀଚସ୍ଥ ରହିଛନ୍ତି, ତାଙ୍କର ସେଥିପାଇଁ ସମସ୍ତ କାର୍ଯ୍ୟରେ ବିଳମ୍ବତା ଯୋଗ ଦେଖାଦେଉଛି। ମଙ୍ଗଳଙ୍କ ପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପୁଅକୁ କୁହନ୍ତୁ ପାଠ ପଢ଼ିବେ ଏବଂ ଆପଣ ନିଜେ ଯାଇକି ହନୁମାନଙ୍କ ପାଖରେ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ମଙ୍ଗଳବାର ଦିନ ପୂଜା ଅର୍ଚ୍ଚନା ଟିକେ କରାନ୍ତୁ। ତାଙ୍କର ଜବ୍ ଯୋଗଟା ଆକ୍ଚୁଆଲି ପ୍ରାଇଭେଟ ଜବ୍ ଯୋଗ ଦେଖାଦେଉଛି। ଘରଠାରୁ ପୂର୍ବ ଦିଗକୁ ତାଙ୍କର ପ୍ରାଇଭେଟ ଜବ୍ ଯୋଗ ଦେଖାଦେଉଛି। ତାଙ୍କର ଜବ୍ ଯୋଗ ମଧ୍ୟ ଫିଟିଗଲାଣି। 2018 ମସିହା ମାର୍ଚ୍ଚ ମାସ 15 ତାରିଖ ପରେ 2018 ମସିହା ସେପ୍ଟେମ୍ବର ମାସ ସୁଦ୍ଧା ଏଇ ପୁଅର ଜବ୍ ଯୋଗ ଦେଖାଦେଉଛି ଘରଠାରୁ ପୂର୍ବ ଦିଗକୁ। ଆପଣ କେବଳ ମଙ୍ଗଳଙ୍କ ପାଇଁ ତାଙ୍କର ପୂଜା ଅର୍ଚ୍ଚନା କରାନ୍ତୁ। ମଙ୍ଗଳଙ୍କ ଯଦି ଖରାପ ପ୍ରଭାବ ଏଇ ଜାତକରେ ଯେହେତୁ ରହିଅଛି, ତା ଦୂର ହୋଇଗଲା ପରେ ନିଶ୍ଚିନ୍ତ ଭାବରେ ପୁଅର ସମସ୍ତ ପ୍ରକାର ଶୁଭଫଳ ଆପଣ ଆଗକୁ ପ୍ରାପ୍ତି କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ବିଶ୍ୱରଞ୍ଜନ ବାବୁ ଢେଙ୍କାନାଳରୁ। ହ୍ୟାଲୋ।
ହ୍ୟାଲୋ।
ହଁ ବିଶ୍ୱରଞ୍ଜନ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ହଁ, ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଆପଣ ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ହଁ, 24/4/1993, ସନ୍ଧ୍ୟା 7ଟା।
24/4/1993 ମସିହା, ସମୟ?
ସନ୍ଧ୍ୟା 7ଟା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସେ ତ ମୁଁ ସିଭିଲ୍ ଇଏ ଡିପ୍ଲୋମା କରିଛି, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କ'ଣ ଜବ୍ ହେବ? ସେ ପ୍ରାଇଭେଟ୍ ଜବ୍ ହେଉଛି, ଜବ୍ ଏମିତି ମାନେ ସାଟିସ୍ଫାଇ ଜବ୍ ହେଉନି।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ଜାତକ ବିଷୟରେ, ଆପଣଙ୍କର କର୍ମ ଜୀବନ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଜବ୍ 2 ବର୍ଷ 3 ବର୍ଷ।
ଜାତକ ହେଉଛି ଆପଣଙ୍କର କୃତିକା ବୃଷ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ତୁଳା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜବ୍ ଯୋଗ ତ ଅଛି ନିଶ୍ଚିତ ଭାବରେ, ତା ଛଡ଼ା ଆପଣଙ୍କର ଭଲ ବ୍ୟବସାୟୀ ଯୋଗ ଅଛି। ଆପଣ ଚେଷ୍ଟା କରିବେ, ଭଲ ବ୍ୟବସାୟରେ ଆପଣ ଯୋଗଦାନ କରିପାରିବେ। ଜାତକରେ ଆପଣଙ୍କର ଯେହେତୁ ବୁଧ ଶୁକ୍ର ଏକତ୍ର ଅଛନ୍ତି, ଭଲ ବ୍ୟବସାୟୀରେ ଆପଣ ଚେଷ୍ଟା କରନ୍ତୁ, ବ୍ୟବସାୟରେ ଉନ୍ନତି କରିପାରିବେ। ବୁଧ ଯେହେତୁ ଆପଣଙ୍କର ମୀନ ଘରେ ରହିକି ନୀଚ ଅବସ୍ଥାରେ ବୁଧ ରହିଛନ୍ତି, ପ୍ରତ୍ୟେକ ବୁଧବାର ଦିନ ଆପଣ ଟିକେ ଜଗନ୍ନାଥ ସହସ୍ରନାମ ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ତା ଛଡ଼ା ଆପଣଙ୍କର ଏବେ ତ ଆପଣଙ୍କର ପ୍ରାଇଭେଟ ଜବ୍ ଦେଖାଦେଉଛି, 2024 ମସିହା ପରେ ଆପଣ ଚେଷ୍ଟା କଲେ ବହୁତ ଭଲ ବ୍ୟବସାୟରେ ଆପଣ ଯୋଗଦାନ କରିପାରିବେ ଏବଂ ଆଗକୁ ଆପଣଙ୍କର ଫାଇନାନ୍ସିଆଲ ଲାଇଫର ଉନ୍ନତି ସହିତ ସମସ୍ତ ପ୍ରକାର ଉନ୍ନତି ଯୋଗ ମଧ୍ୟ ଆଗକୁ ଦେଖାଦେଉଛି। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଦିଲ୍ଲୀପ ବାବୁ ରାଉରକେଲାରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଦିଲ୍ଲୀପ ବାବୁ, କାହା ବିଷୟରେ ଜାଣିବେ କହି ରଖନ୍ତୁ।
ନିଜ ବିଷୟରେ ଜାଣିବାର ଅଛି।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ମାର୍ଚ୍ଚ 20, 1982।
ମାର୍ଚ୍ଚ 20, 1982 ମସିହା, ସମୟ?
ସକାଳେ 9ଟା 2 ମିନିଟ୍।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ? ସ୍ଥାନ କୋଉଠି? ରାଉରକେଲାରେ ବୋଧେ?
ନାଇଁ, ଜାମଶେଦପୁର।
ଆଜ୍ଞା, କ'ଣ ଜାଣିବେ?
ମ୍ୟାଡ଼ାମ, ମୁଁ ଗୋଟେ ଘର କମ୍ପାନୀରେ କଣ୍ଟ୍ରାକ୍ଚୁଆଲ ଚାକିରି କରୁଛି, ଜାଣିବାକୁ ଚାହୁଁଛି ଚାକିରିଟା କେବେ ସ୍ଥାୟୀ ହେବ ଟିକେ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ଉତ୍ତର ମକର ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କ ଜାତକ ଅନୁଯାୟୀ ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣ କର୍ମଜୀବନ ବିଷୟରେ ପଚାରୁଛନ୍ତି। ଆପଣଙ୍କର କର୍ମଜୀବନ ତ ଯୋଗ ଦେଖାଦେଉଛି, ଆପଣଙ୍କର ଭଲ ସମୟ ଆସୁଛି, ମାତ୍ର ମେ ମାସ ପରେ, 2018 ମସିହା ମେ ମାସ ପରେ ଆପଣଙ୍କର ଭଲ ସମୟ ଆସୁଛି। 2018 ମସିହା ମେ ମାସ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରି ଅପେକ୍ଷା କରି ରୁହନ୍ତୁ, ନିଶ୍ଚିତ ଭାବରେ ଆଗକୁ ଆପଣ ଶୁଭଫଳ ପ୍ରାପ୍ତି କରିପାରିବେ। ମାତ୍ର ଜାତକ ଦୃଷ୍ଟିରୁ ଆପଣଙ୍କର ଯେହେତୁ କର୍ମକ୍ଷେତ୍ରରେ ବୁଧ ଅଛନ୍ତି, ପ୍ରତ୍ୟେକ ବୁଧବାର ଦିନ ଜଗନ୍ନାଥ ସହସ୍ରନାମ ପାଠ କରନ୍ତୁ, ଜଗନ୍ନାଥ ମନ୍ଦିର ଯାଇକି ଟିକେ ଆପଣ ତୁଳସୀ ପତ୍ର ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ହେବ। ତା ଛଡ଼ା ଆପଣଙ୍କର ଜବ୍ ଚେଞ୍ଜ ଯୋଗ ମଧ୍ୟ ଦେଖାଦେଉଛି। 2018 ମସିହା ମେ ମାସ ପରେ ଆପଣଙ୍କର ଜବ୍ ଚେଞ୍ଜର ଯୋଗ ମଧ୍ୟ ଦେଖାଦେଉଛି। କର୍ମକ୍ଷେତ୍ରରେ ଉନ୍ନତି ଆପଣଙ୍କ 2018 ମସିହା ମେ ମାସରୁ କଣ୍ଟିନ୍ୟୁଅସଲି ଲାଗିକି ରହିବ 2030 ମସିହା ପର୍ଯ୍ୟନ୍ତ। ସେତିକି ସମୟ ଭିତରେ ଆପଣ ସଦୁପଯୋଗ କରନ୍ତୁ ସମୟର, ତାପରେ ଦେଖିବେ ନିଶ୍ଚିତ ଭାବରେ ଆପଣ ଆଗକୁ ଶୁଭଫଳ ପ୍ରାପ୍ତି କରିପାରିବେ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ପୁଣି ଏକ ଆଗାମୀ ଅଧ୍ୟାୟରେ ଦେଖାହେବ ଠିକ୍ ଏଇ ସମୟରେ। ରହୁଛି, ନମସ୍କାର।